ଭିକ୍ଷୁକଙ୍କ ମହାନତା, ମନ୍ଦିରକୁ ଦାନ କରିଦେଲେ ସବୁ ଭିକ୍ଷା ଅର୍ଥ। ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ମହିଳା ଭିକ୍ଷୁକ ତୁଳା ବେହେରା। 40 ବର୍ଷ ହେବ ତୁଳା ଫୁଲବାଣୀରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଏବଂ ସାଇ ମନ୍ଦିରରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ଦିବ୍ୟାଙ୍ଗ ସ୍ୱାମୀଙ୍କ ଦେହାନ୍ତ ପରେ ତୁଳା ଏବେ ପାଳିତ ଝିଅ ସହିତ ରହୁଛନ୍ତି। ପରିଣତ ବୟସରେ ଭିକ୍ଷା ମାଗି ରଖିଥିବା ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଲଗାଇବା ପାଇଁ ଚିନ୍ତା କରିଥିଲେ ତୁଳା। ତେଣୁ ତାଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କାକୁ ସେ ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଦାନ କରିଛନ୍ତି। ମନ୍ଦିର ପରିଚାଳନା କମିଟି ସଭାପତି ସୁନାସିର ମହାନ୍ତିଙ୍କ ଉପସ୍ଥିତିରେ ତୁଳା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ଅର୍ଥରେ ମନ୍ଦିରର ପୁନରୁଦ୍ଧାର ସହିତ ସାଧୁସନ୍ଥଙ୍କ ରହିବା ବ୍ୟବସ୍ଥା କରାଯିବ ବୋଲି ମନ୍ଦିର କମିଟି ସଭାପତି କହିଛନ୍ତି।
ମନ୍ଦିରକୁ ଦାନ କଲି ଯେ ସେଟା ମନ୍ଦିର ତୁଳେଇ ଦେବେ। ହଁ, ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି। ମୋର ପୁଅ ଝିଅ କିଏ ନାହିଁ, ମୁଁ ଆରି କ'ଣ କରିବି, ସେଦିନ ଜଗନ୍ନାଥକୁ ଦାନ କରିଦେଲି ଲକ୍ଷେ ଟଙ୍କା।
ସିଏ କହିଥିଲେ ମୋତେ ଯେ ନାଇଁ, ମୁଁ ଭିକ ମାଗିବି, ଜଗନ୍ନାଥକୁ ଦାନ କରିବି, ଜଗନ୍ନାଥ ପାଖରେ ମୁଁ ଶରଣ ପଶିବି, ସିଏ ମୋର ସବୁ କିଛି ବୋଲି କହିଲେ। ମୁଇଁ ବୋଇଲି ହଉ ମା, ତୁ ଯଦି ଦାନ କରୁଛୁ ଖୁସିର କଥା, ଭଗବାନ ତୋତେ 100 ଆୟୁଷ ଦେଇଥାନ୍ତୁ, ଏତିକି କହିଲି। ତାପରେ ସିଏ ଶଙ୍କର ପୂଜାରୀକୁ ଧରିକିରି ପଇସା ବାନ୍ଧିଲା, ବାନ୍ଧିକି ଆଜି ଲକ୍ଷେ ଟଙ୍କା ଦାନ କଲା।
ଆଜି ଜଣେ ଭିକାରୀ ତାଙ୍କର ସଞ୍ଚିତ ଅର୍ଥକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବା ମନ୍ଦିରର ଉଦ୍ଦେଶ୍ୟରେ ଉନ୍ନତି ପାଇଁ ଯାହା ଦାନ କରିଛନ୍ତି, ସେଇଟା ସର୍ବସାଧାରଣ ନିଜର ହୃଦୟରେ ରଖିକି ନିଜେ ମଧ୍ୟ ତାଙ୍କ ପରି ହେବା ପାଇଁ ନିଜକୁ ମନେ କରନ୍ତୁ ଏବଂ ଏମିତି ସାହାଯ୍ୟ ସହାନୁଭୂତି ଚାଲିଲେ ଆଉ ଏମିତି ଦାନ ଧର୍ମ ଚାଲିଲେ ମନ୍ଦିରର ଉନ୍ନତି ନିଶ୍ଚିତ ଭାବରେ ହୋଇପାରିବ।